ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରିୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ? ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରିୟା, ଏଇ ଯାଏଁ 2023 ହେଲାଣି। କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ।
ମ୍ୟାଡ଼ାମ, ହ୍ୟୁମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଆପଣ ଆସିଥିଲେ, ସେ ଘଟଣା କେମିତି ଦେଖୁଛନ୍ତି? ସେ ଅଭିଯୋଗର କେତେ ସତ ଅଛି?
ଆରେ ସବୁ ମିଛ ଆରୋପ ଲଗେଇଛନ୍ତି ମୋ ପୁଅ ଉପରେ।
ଏ ଯେଉଁ ଅଭିଯୋଗ କରିଛନ୍ତି, ଡାଉରି ଟର୍ଚର ଦଉଛନ୍ତି, ତାଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି।
ନା, ଏଇଟା ସବୁ ମିଛ। ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରିୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ? ଏଥିରୁ ତ ଆପଣମାନେ ଜାଣିବା କଥା।
ତାହେଲେ କ'ଣ ପାଇଁ ବିବାଦ ଆରମ୍ଭ ହେଲା?
ଆରେ ଘର ଗୋଟେ କିଣିବୁ ବୋଲି। ଏଡ଼େ ବଡ଼ ହ୍ୟୁମାନ ସାଗର ଗୀତ ଗାଉଛି, ଆପଣମାନଙ୍କର ଆଶୀର୍ବାଦ ମୋ ପୁଅମାନଙ୍କର ପ୍ରତି ଅଛି। ମୋ ପୁଅ ଗୀତ ଗାଇକି ଯେଉଁ ରୋଜଗାର କରୁଛି, ସବୁ ପଇସା ଅନ୍ଧ ଭଳିଆ ବିଶ୍ୱାସ କରିକି ଶ୍ରିୟା ହାତରେ ଦେଲା। ଯେତେବେଳେ ଘର କିଣିବା, ତାର ଘର ଗୋଟେ ନାହିଁ, ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରିୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆଙ୍କୁ ଦେଇ ଦେଇଛି। 8 ଦିନରେ ଥରେ ଆସିକି ସବୁ ପଇସା ନେଲେ, ସେଥିପାଇଁ ଝଗଡ଼ା।
ଆଉ ଗୋଟିଏ କଥା, ହ୍ୟୁମାନଙ୍କ ଶ୍ୱଶୁର କହୁଛନ୍ତି କି ପରକୀୟା ପ୍ରୀତି କଥା ଉଠାଉଛନ୍ତି।
ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ମୋ ବିଶ୍ୱାସ ନାହିଁ। କିନ୍ତୁ ମୁଁ ଦେଖିଛି ତା ଶାଶୁର, ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର୍ ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି।
ହ୍ୟୁମାନ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ ଆପଣ?
ନା, କେବେ ନୁହେଁ, କେବେ ନୁହେଁ।
ଧର୍ମ ପରିବର୍ତ୍ତନ କରିବା ପାଇଁ।
ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରିୟା, ଏଇ ଯାଏଁ 2023 ହେଲାଣି। କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କେଉଁ ବୋହୂକୁ ଘରେ ରଖାଯାଏ କି? ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରିଥିଲୁ? ଏଇଟା ମିଛ କଥା ସବୁ।
ଟର୍ଚର କରାଯାଉଥିଲା ଅନେକ ସମୟରେ, ବହୁତ ସମୟରେ ତାଙ୍କ ଗଳା ଚିପି।
ଆରେ ମୁଁ ତ ଫାଷ୍ଟ ରୁହେନି ତା ପାଖରେ, କିଏ ଟର୍ଚର କରିବ? ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ। ଆଉ କେମିତି ଆମେ ଟର୍ଚର?
କିଏ ମଦ ପିଏ?
ଆରେ ଶ୍ରିୟା ମଦ ପିଏ।
ଶ୍ରିୟା ମଦ ପିଏ?
ହଁ, ଶ୍ରିୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ।
ହ୍ୟୁମାନ ନାଁରେ ବି ଅଭିଯୋଗ ହଉଛି, ସେ ବି ନିଶା ଖାଆନ୍ତି ବୋଲି।
ହଁ, ଖାଉଥିଲା, ଖାଉଥିଲା। ମିଛ କଥା କାହିଁ କହିବି? ସେ ଖାଉଥିଲା, ତାକୁ ଜବରଦସ୍ତି ପିଉଥିଲେ ସେମାନେ ଆସିକି। ମୋ ଭାଇ ଯେଉଁଦିନ ଏକ୍ସପାୟାର କଲା, ମଦ ପିଇକି ଶ୍ରିୟା ଯାଇଥିଲା। ମୁଁ ସେଠି ଡରି ଯାଉଥାଏ, ହେଲା, ବୁଝିଲେ? ତାପରେ କ'ଣ ହେଇଛି, ଯେଉଁଦିନ ମୋ ଭାଇର ଦଶା ଥିଲା, ସେଇଦିନ ଏମାନେ ତା ମମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାର୍ଟି କରିଛନ୍ତି। ଏଇଟା କେଉଁ ଶାଶୁ ସହିବେ? ତଥାପି ମୁଁ ଶୁହେ। ଆଉ ମୁଁ କହିଛି କି ତୁ ପିଇବାର ଅଛି ପିଇ, ଘର ଭିତରେ ତାଲା ଦେଇକି ପିଇ, ବାହାରକୁ ଯା ନା, ତୁ ମୋ ଘରର ବୋହୂ ବୋଲି। ମୋତେ ଟର୍ଚର ହେଉଛି ନା ତାକୁ, ଆପଣମାନେ ଚିନ୍ତା କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି? ଦି ଜଣଙ୍କର ଆପୋଷ ବୁଝାମଣା ହଉ, ପୁଣି ପରିବାର ଏକାଠି ହେଇଯାଆନ୍ତୁ।
ହଁ, ମୁଁ ସେଇଆ ଚାହିଁବି। ଗୋଟେ ମା ଆଉ କ'ଣ ଚାହିଁବ? ମୋର ତ ଆଉ କେହି ନାହିଁ ନା, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ। ମୁଁ ଚାକିରି ଛାଡ଼ିକି ଆଜି, ମୋ ଚାକିରି ଅଛି ଆଉ 8 ବର୍ଷ। ମୁଁ କାହିଁ ଆସିଛି ଏଠିକୁ? ମୁଁ ଟିଟଲାଗଡ଼ରେ ରୁହେ। ମୁଁ କାହିଁ ତାକୁ ଏମିତି ଟର୍ଚର କରିବି?
ଆଜିର ଯୋଉ ଆଲୋଚନା ଥିଲା, କେତେ ଠିକ ରହିଲା, କେତେ ପଜିଟିଭ ରହିଲା?
ଆଲୋଚନା କେମିତି ରହିଲା? ପୋଲିସ ସହିତ ଆଲୋଚନା କେମିତି
2 ଦିନ ଟାଇମ୍ ମାଗିଛି। ଆମେ ତ ମିଶିବା ଲାଗି କହିଲୁ। ସେ 2 ଦିନ ଟାଇମ୍ ମାଗିଛି। ସେ କ'ଣ କହିବି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି।